ଆଜି ହେଉଛି ବକୁଳ ଅମାବାସ୍ୟା। ବକୁଳ ଅମାବାସ୍ୟାରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ମୁଁ ଆଜି ଆପଣମାନଙ୍କୁ ବନେଇକି ଦେଖେଇବି ଗଇଁଠା। ଆଗରୁ ଯେମିତି ଜେଜେମା, ଆଈମାନେ ଯେମିତି ବନଉଥିଲେ ଗଇଁଠା, ସେମିତି ବନେଇକି ଦେଖେଇବି। ଆଉ ଏମିତି ଗଇଁଠା ଆମ ଘରେ ଏବେ ବି ବନା ହେଉଛି। ତ ଆପଣମାନେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ ଯେ କେମିତି ଆପଣମାନେ ବନାନ୍ତି। ନମସ୍କାର, ମିତ୍ରପ୍ତି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟିକୁ ଦେଖନ୍ତୁ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣମାନେ ଚାହିଁଲେ ଏମିତି ଗଇଁଠା ବନେଇ ପାରିବେ। ତ ଦେଖନ୍ତୁ, ମୁଁ ଏଇଠି ଅରୁଆ ଚାଉଳକୁ ପାଣିରେ ବତୁରେଇ ଦେଇଥିଲି ଆଗରୁ। ଭଲ ଭାବରେ ଧୋଇକି ତାକୁ ବତୁରେଇ ରଖିଛି। ଭଲ ଭାବରେ ସେ ବତୁରି ଯାଇଛି। ତାକୁ ଏବେ କ'ଣ କରିବା, ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ସବୁ ବତୁରା ଚାଉଳକୁ ଦେଇକି ତାକୁ ଚିକନ କରିକି ବାଟି ନେବା। ସବୁ ଚାଉଳକୁ ଦେଇକି ଅଳ୍ପ ପାଣି ଦେଇକି ବାଟିବେ। ଏକାଥରରେ ପାଣି ଦେଇକି ବାଟିବେନି, ଅଳ୍ପ ଅଳ୍ପ କରିକି ପାଣି ଦେଇକି ବାଟିବେ। ଚାଉଳ ବଟାଟା ଯେମିତି ମୋଟା ହେଇକି ବାଟି ହେବ। ତ ଦେଖନ୍ତୁ, ଜାରର ଢାଙ୍କୁଣୀ ଦେଇକି କଭର କରିନେଲି। ଏବେ ଚାଉଳକୁ ପୁରା ଚିକନ କରିକି ବାଟି ନେବା। ତ ଏବେ ବାଟି ନେଇଯାଇଛି। ଜାରର ଢାଙ୍କୁଣୀକୁ ବାହାର କରିକି ଦେଖିବା। ଦେଖନ୍ତୁ, ଚାଉଳ ବଟା ପୁରା ଚିକନ ହେଇକି ବାଟି ହେଇଯାଇଛି। ଆଉ ଚାଉଳ ବଟାଟା ଏମିତି ମୋଟା ହେଇକି ବାଟି ହେବା ଦରକାର, ତାହେଲେ ଗଇଁଠାଟା ଭଲ ବନିବ। ଚାଉଳକୁ ତ ବାଟିଦେଲି। ଏବେ ପ୍ଲେଟ୍ରେ ଯାହା ଯାହା ଦରକାର ଗଇଁଠା ପାଇଁ ସବୁ ରଖିନେଇଛି। ଦେଖନ୍ତୁ, ଏଇ ଗିନାରେ ରଖିଛି ଚିନି, ଆଉ ଏ ଗିନାରେ ଯେଉଁ ଚାଉଳ ବାଟିକି ରଖିଥିଲେ ସେଇ ଚାଉଳ ବଟା। ଏ କପ୍ରେ ସିଝା କ୍ଷୀର ନେଇଛି। ଆଉ ଏଠି ଛୋଟ ଛୋଟ ଖଣ୍ଡ କରି କାଟି ରଖିଛି ନଡ଼ିଆ। ଆଉ ଏଠି ତେଜପତ୍ର ଦୁଇଟି ରଖିଛି। ଆଉ ଏଠି ଗୋଲମରିଚ ଅଳ୍ପ ରଖିଛି। ଆଉ ଏଠି କାଜୁ ଅଳ୍ପ ରଖିଛି। ଆଉ ଏଠି ଦୁଇଟି ଅଳେଇଚକୁ ଛେଚିକି ରଖିଛି। ଆଉ ଏଠି ପିସ୍ତା ବାଦାମକୁ ଛୋଟ ଛୋଟ ଖଣ୍ଡ କରି କାଟି ରଖିଛି। ଆଉ ଏଠି ନେଇଛି କିସମିସ୍। ତ ଚାଲନ୍ତୁ, ଏବେ ବନେଇ ନେବା ଆମର ପାରମ୍ପରିକ ଗଇଁଠା। ଗ୍ୟାସ୍ ଲଗେଇକି କଢ଼େଇ ବସେଇ ନେଉଛି। କଢ଼େଇରେ ଅଳ୍ପ ଟିକେ ଘିଅ ଦେଇଦେବା। ଘିଅ ଭଲ ଭାବରେ ଗରମ ହେଲା ପରେ ତେଜପତ୍ର ଦୁଇଟା ଦେଇଦେଉଛି ଫୁଟଣ। ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖନ୍ତୁ, ଗୋଲମରିଚ ଦେଇଦେଉଛି। ତାକୁ ଟିକେ ଏମିତି ପିଠାପାତିଆ ସାହାଯ୍ୟରେ ଘାଣ୍ଟି ନେବା। ପରେ କାଜୁ ଆଉ କିସମିସ୍ ଦେଇଦେଉଛି। କଢ଼େଇରେ ଦେଇକି ତାକୁ ଟିକେ ଭାଜି ନେବା। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ଭାଜି ହେଇଯିବ। କାଜୁ ଆଉ କିସମିସ୍ ଭଲ ଭାବରେ ଭାଜି ହେଇଗଲାଣି। ଏବେ ପାଣି ଦେଇଦେଉଛି। ଗୋଟେ କପ୍ ଚାଉଳ ବଟା ପାଇଁ ଏଠି 2 ଗ୍ଲାସ୍ ପାଣି ଦେଇଦେଉଛି। ଆପଣମାନେ ଦେଖିକି ପାଣି ଦେବେ, କେତିକି ଚାଉଳ ବାଟିଛନ୍ତି। ତ ଦେଖନ୍ତୁ, ପରେ ଅଳ୍ପ ଟିକେ ଲୁଣ ଦେଇଦେଉଛି। ଲୁଣ ଦେବା ଦ୍ୱାରା ଭଲ ଟେଷ୍ଟ ଆସିଥାଏ, ମିଠାର ସ୍ୱାଦଟା ଭଲ ଜଣାପଡ଼ିଥାଏ। ତାପରେ ମୁଁ ଏଠି କଟା ନଡ଼ିଆକୁ ଦେଇଦେଉଛି। ଆପଣମାନେ ଚାହିଁଲେ ନଡ଼ିଆକୁ କୋରିକି ବି ଦେଇପାରିବେ। ଆଉ ଦେଖନ୍ତୁ, ପାଣି ଫୁଟିଗଲାଣି। ଏବେ ଛଣା ଚଟୁ ସାହାଯ୍ୟରେ ଏମିତି ଚାଉଳ ବଟାକୁ ପୁରା ପ୍ରେସ୍ କରି କରିକି ଦେବା। ତାହେଲେ ଏମିତି ଛୋଟ ଛୋଟ ବୁନ୍ଦି ଟାଇପ୍ର ଏମିତି ପଡ଼ିବ। ଆଉ ଆପଣମାନେ ଧ୍ୟାନ ରଖିବେ, ଏମିତି ପାଣି ଫୁଟିଲା ପରେ ହିଁ ଦେବେ। ପାଣି ଟକମକ ହେଇକି ଫୁଟୁଥିବ ହିଁ ଏମିତି ଚାଉଳ ବଟାକୁ ଦେବେ। ଆଉ ଏମିତି ଖାଲି ପାଣିରେ ହିଁ ଚାଉଳ ବଟାଟା ସିଝିବ। ବାକି ଚାଉଳ ବଟାକୁ ପରେ ବ୍ୟବହାର କରିବି ଏଇ କ୍ଷୀରିରେ ହିଁ। ତ ଦେଖନ୍ତୁ, ପରେ ସିଝା କ୍ଷୀର ଦେଇଦେଉଛି। ଆଉ ସିଝା କ୍ଷୀର ଦେଇକି ତାକୁ ଭଲ ଭାବରେ ଘାଣ୍ଟି ନେବା। ଆଉ ଦେଖନ୍ତୁ, ଚଟୁରେ ଯେଉଁ ପ୍ରେସ୍ କରିକି ଦେଇଥିଲେ ଚାଉଳ ବଟାଟା କେତେ ବଢ଼ିଆ ସିଝିଗଲାଣି। ପରେ ବାକି ଚାଉଳ ବଟାକୁ ଦେଇଦେବା। ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ବାକି ଯେଉଁ ଚାଉଳ ବଟା ଥିଲା, ସେଇଥିରେ ପାଣି ମିଶାଇକି ତାକୁ ଘାଣ୍ଟିକି ରଖିଥିଲି। ଦେଖନ୍ତୁ, ଗୋଟେ ହାତରେ ଏମିତି ଦେବେ ଆଉ ଗୋଟେ ହାତରେ ପିଠା ପାତି ଏମିତି ଚଲେଇବେ। ଏମିତି ଚାଉଳ ବଟାକୁ ଦେଇଦେବେ। ଦେଇକି ଘାଣ୍ଟି ନେବେ। ଆଉ ଚାଉଳ ବଟାଟା ଏମିତି ଦେଲା ପରେ ଜାଳ ପୁରା କମ୍ କରିଦେବେ। କମ୍ କରିକି ତାକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବେ। ତ ବାସ୍ନା ଆଉ ଟେଷ୍ଟି ଲାଗିବା ପାଇଁ ମୁଁ ଏଠି ଅଳେଇଚ ଗୁଣ୍ଡ ଦେଇଦେଉଛି, ପରେ ଚିନି ଦେଇଦେଉଛି। ଆପଣ କେତିକି ମିଠା ଖାଆନ୍ତି, ଆପଣଙ୍କର କେମିତି ପସନ୍ଦ ମିଠା ଖାଇବାରେ ଦେଖିକି ଦେବେ ଚିନି। ତ ଚିନି ଦେଇକି ଘାଣ୍ଟି ନେବା ଆଉ କମ୍ ଜାଳ ଦେଇକି 20 ମିନିଟ୍ ପର୍ଯ୍ୟନ୍ତ ଏମିତି ସିଝିବା ପାଇଁ ଗଇଁଠାକୁ ଛାଡ଼ି ଦେଇଥିଲି। ମଝିରେ ମଝିରେ ଏମିତି ଘାଣ୍ଟି ଦେଉଥିଲି। ଆପଣମାନେ ଏମିତି କମ୍ ଜାଳ କରିକି ମଝିରେ ମଝିରେ ଘାଣ୍ଟି ଦେଉଥିବେ, ତାହେଲେ ଗଇଁଠାଟା ଭଲ ଭାବରେ ସିଝିକି ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଆଉ ବହୁତ ସହଜରେ ତ ଗଇଁଠା ବନିଯାଏ। ତ ଦେଖନ୍ତୁ, ଭଲ ଭାବରେ ହେଇଗଲା ପରେ ଗ୍ୟାସ୍ ବନ୍ଦ କରିଦେଲି। ପରେ ଏବେ ଗୋଟେ ପାତ୍ରକୁ ବାହାର କରି ନେଇ ଆସିଛି ଆଉ ସେଥିରେ ଏମିତି ଟିକେ ସଜେଇକି ରଖି ନେଉଛି। ପିସ୍ତା ବାଦାମ ଆଉ କଟା ନଡ଼ିଆ, କାଜୁ, ଭଜା କାଜୁ, କିସମିସ୍ ଟିକେ ବାହାର କରିକି ରଖିଦେଇଥିଲି ଏମିତି ସଜେଇକି ରଖିବା ପାଇଁ। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।